ରାତି ଆଜ୍ଞା ବର୍ଷା ହେଉଥିବ, ମାନେ ତୋଫାନ ଚାଲିଥିବ, ମାଆଙ୍କ ନୀତି ରାତି 4ଟାରୁ ନ ଆସିଲେ ଆଜ୍ଞା ହେବନି। ତ ତା ଭିତରେ କେତେ ଯେ ଆଜ୍ଞା ସରୀସୃପ ୟା ଭିତରେ ଆପଣ ଏମିତି ତ ଦେଖିପାରିବେନି, କିନ୍ତୁ ଗୋଟେ ଆବାଜ ହେବ। କିନ୍ତୁ ସେ ଆବାଜ ହେଲେ ବି ମାଆଙ୍କୁ ଶରଣ ଗଲେ ସେ ଆବାଜ ଆପଣଙ୍କୁ ଶୁଭିବନି, ଆପଣ ସୁନିଶ୍ଚୟରେ କାମ କରିବେ।
ମା ତାରିଣୀଙ୍କ ବେଢ଼ା ସମ୍ଭବତଃ 1480 ବେଳକୁ ନିର୍ମିତ ହୋଇସାରିଥିଲା। ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜ ହେଉଛନ୍ତି ଏଇ ବେଢ଼ାର ନିର୍ମାତା।
ଅତୀତରେ କେବଳ ଦେହୁରୀମାନେ ହିଁ ମାଆଙ୍କର ସେବା ପୂଜା କରୁଥିଲେ। କେବେ ଯଦି ଦେହୁରୀ ଘରେ ପିଲାଙ୍କ ଜନ୍ମ ହେଉଥିଲା ଅବା କେହି ମୃତ୍ୟୁ ମୁଖରେ ପଡ଼ୁଥିଲା, ମାଆଙ୍କର ପୂଜାରେ ବାଧା ଆସୁଥିଲା। ଏଥିରେ ସେ ଅତି ଦୁଃଖିତ ହେବାରୁ ଗୋବିନ୍ଦ ଭଞ୍ଜଙ୍କୁ ମା ସ୍ୱପ୍ନାଦେଶ ଦେଇ ଗୋଟିଏ ମାଟି ଘଟରେ ଘିଅ ରଖି ଦେହୁରୀଙ୍କୁ ଅଶୌଚ ହେବାରୁ ମୁକ୍ତି ସ୍ତୋତ୍ର ବତେଇ ମା ହିଁ ଏହି ସ୍ଥାନର ନାମକରଣ କରିଛନ୍ତି ଘଟଗାଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ତାର ଚରଣରେ ପୂଜା କରୁଛନ୍ତି, ମୁଁ ବା ସାର ମାନବ, ୟାକୁ ମୁଁ କିଛି କହିପାରିବିନି। କେବଳ ଭକ୍ତିର ସହ ମୁଁ ପୂଜା କରିବି ଏବଂ ଭକ୍ତି ଯେତେ ଆପଣ ଭକ୍ତିରେ ପୂଜା କରିବେ ମା ସେତେ ଆପଣଙ୍କୁ ସନ୍ତୁଷ୍ଟ ହେବେ।
ଘଟଗାଁର ପ୍ରାକୃତିକ ଶୋଭାବନରେ ଅନେକ ଭକ୍ତ ବେଶ୍ ମନ୍ତ୍ରମୁଗ୍ଧ। ମା ନିଜେ ମଧ୍ୟ ଏହି ଶାଳୁଆ ବନରେ ରହିବା ପାଇଁ ଇଚ୍ଛା କରି ନିଜ ପାଇଁ ନିଜେ ଅମିତି ରୂପ ଧାରଣ କରିଛନ୍ତି। କେନ୍ଦୁଝରବାସୀ ମା ତାରିଣୀଙ୍କ ନିର୍ଦ୍ଦେଶରେ ସକଳ କାର୍ଯ୍ୟକୁ ଲମ୍ପାଦନ କରିଥାନ୍ତି। ଏପରିକି ବିଲକୁ ହଳ ନେବା ପୂର୍ବରୁ ପ୍ରଥମେ ମା ତାରିଣୀଙ୍କୁ ହିଁ ସ୍ମରଣ କରିଥାନ୍ତି, ଯାହାର ପ୍ରମାଣ ସ୍ୱରୂପ ମା ତାରିଣୀଙ୍କ ପୀଠରେ ପାଳିତ ହେଉଥିବା ଅଷାଢ଼ୀ ପର୍ବ। ଦୈନିକ ବିଧି ଅନୁଯାୟୀ ମାଙ୍କ ପାଖରେ ଅର୍ଚ୍ଚନା ହେଉଥିବା ବେଳେ ମା କିନ୍ତୁ ଭକ୍ତିରେ ଓହ୍ଲେଇ ଆସନ୍ତି ଭକ୍ତର ହୃଦୟକୁ। ଏଠାକୁ ଆସିବା ପରେ ସତେ ଯେମିତି ସମସ୍ତ ଇତିହାସକୁ ବୈତରଣୀ, ଶାଳୁଆ ବନ, ଘଟଗାଁ ପୀଠ ଶ୍ରଦ୍ଧାରେ ବହନ କରୁଥିବା ଅନୁଭବ କରିହେଉଛି।
ଦର୍ଶକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଏତିକି କହିବି, ଯିଏ ବି ଆସୁଛନ୍ତି ମାଆଙ୍କୁ ଭକ୍ତି ସହକାରେ ଦର୍ଶନ କରନ୍ତୁ ଏବଂ ସୁନିଶ୍ଚିତ ମା ଆପଣଙ୍କର ଡାକ ଶୁଣିବେ।